ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା, ଗଣିତର କାଳାଂଶ 27। ପିଲେ, ପାଠ ପଢ଼ିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯା, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ଠିଆ ହେଇଯିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ତାଳି ମାରିଲା, ହସିଦେଲ, ହସିଦେଲ, ହସିଦେଲ। ଟିକେ କାନ୍ଦିଲ, ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ଖାଇଦେଲ, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିଲ ଟିକେ, ସେ ଗୋଟେ ଅଳସ ହେଇଗଲା। ଦି ହାତ ଅଣ୍ଟାରେ ଦେଇକି ଡେଇଁଲ ଜୋଜୋ କରି, ନିଜ ଜାଗାରେ ଦୌଡ଼ିଲ, ଟିକେ ବସି ପଡ଼ିଲା, ଟିକେ ଠିଆ ହେଲା। ସୁନା ପିଲା ଏସବୁ ଅଭିନୟ କରେ। ପିଲେ, ମୋର ଗୀତ ବୋଲୁଛି, ମୋ ସହିତ ଅଭିନୟ କରି ଗୀତ ଅଭ୍ୟାସ କର। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ, ଦୁଇ ହାତେ ଆମେ କରୁଥିଲେ କାମ, କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ, ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ପିଲେ ଦେଖ, ଆଉ ଗୋଟେ ଗୀତ ପିଲେ, 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା ବୋଲିବା, ଆମ ସହିତ ବୋଲିବା ଅଭ୍ୟାସ କର। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା ତିନି ଗାଏ ଗୀତ, ଦୁଇ ଆସି ବଜାଏ ବାଜା ତିନି ଗାଏ ଗୀତ, ଚାରି ଆସେ, ଚାରି ଆସେ ଖାତା ଧରି କଷି ବସେ ଗଣିତ, ଚାରି ଆସେ ଖାତା ଧରି କଷି ବସେ ଗଣିତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପିଲେ, ତେବେ ସିରିୟଲ ଖାତା ସମସ୍ତେ ହାତର, ସିରିୟଲ ଖାତା ହାତର। ବାହାର କଲା। ପିଲେ, ବସିକି ସିରିୟଲ ଖାତା ବାହାର କଲା।
ଆମେ ଆର କ୍ଲାସ କୋଉ ସଂଖ୍ୟା ଶିଖିଥିଲେ ନା 7, ନାଇଁ କି? 7 ଶିଖିଥିଲେ। ଆଜି ଗୋଟେ ନୂଆ ସଂଖ୍ୟା ଶିଖିବା, ତା ନାଁ ହେଲା 8। ଦେଖ, ଏମିତି ଲେଖା ଗୋଟେ ଗାର, ଏମିତି ଗାର ତୁଳିବ, ହେଲା 8। ଦେଖ, ଆଉ ଗୋଟେ 8 ଲେଖିଦିଅ। ଲେଖ, ଏଇଭଳିଆ 8 ଲେଖ। ଦେଖିଲ? ଦେଖ, ଏଠି 8 ଲେଖ। 8, 8 ଦେଖିଲ? 8, 8, 8। ଦେଖ, କେମିତି ଲେଖିଲ? ଆଉ ଗୋଟେ ସେମିତି 8 8 ଡାକିଲେ ସୁନ୍ଦର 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 8। 8, 8 ଲେଖ। ଆଉ ଗୋଟେ ଲେଖ 8, 8, 8। ଆଉ ଗୋଟେ ସେମିତି 8 ଲେଖ। ଲେଖ, 8 ଲେଖ। ସି ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ପୁରା ଫୁଲ କରି 8 8 ସଂଖ୍ୟାଟି ପୁରା ଲେଖିଦିଅ। ଲେଖିଲ? ଲେଖିଲ? ପୁରା ଫୁଲ କରି 8 ସଂଖ୍ୟାଟି ପୁରା ଲେଖିଦିଅ। ଲେଖିଦେଲ? ଏଥରକ ମୁଁ ଲେଖଉଛି ଏଚ ଡବ୍ଲ୍ୟୁ ଖାତା କାଢ। ଏ ଯୋଉ ଦେଖ, ସି ଡବ୍ଲ୍ୟୁ ଖାତାରେ 8 ସଂଖ୍ୟା ଗୋଟେ ଫାଳ ଅଭ୍ୟାସ କଲ। ଏ ଯୋଉ ଖାତାରେ ଗୋଟିଏ 8 ଲେଖିଛି, ଗୋଟିଏ 8 ଏଚ ଡବ୍ଲ୍ୟୁ ଖାତାରେ ଲେଖ। 8 ଦେଖ, ତାକୁ ଗୋଟେ ଫାଳ 8 8 ଡାକି ଦେଇକା ଗୋଟେ ଫାଳ ପୁରା ଫୁଲ କରି ଲେଖିବ। ଦେଖ, ଏଥର ବହି ପାଠ। ଦେଖ, ବହି ପାଠ ହେଲା ଗଣିତ ବହିର ପୃଷ୍ଠା 43 ଓ 44 ବାମ ପାଖରେ ଅଭ୍ୟାସ କରିବ। କେତେ ପୃଷ୍ଠା? 43 ଆଉ 44 ପୃଷ୍ଠା। ଦେଖ, 40 ପୃଷ୍ଠା ବାହାର। ଦେଖ, 43 ପୃଷ୍ଠା। ଏଇ 8 ସଂଖ୍ୟା ଯୋଉ ଲେଖା ହେଇଛି, ଦେଖ, ଆକୁ ଡାକି ଦେଇକା 8 8 ସଂଖ୍ୟା ଡାକି ଦେଇକା ଏଇ 43 ପୃଷ୍ଠା ଆଉ 44 ପୃଷ୍ଠା ବହିରେ ଅଭ୍ୟାସ କରିବ। ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖିବ, ଅଭ୍ୟାସ କରିବ। ଦେଖ, ଦେଖ ପିଲେ, ମୁଁ କେତେ କରୁଛି। 8 ସଂଖ୍ୟା ଗଣିକି ତମେ ଚିତ୍ର କରି ମତେ କହିବ କେତେ ସଂଖ୍ୟା ହେଲା।
ମୁଁ ଚିତ୍ର କରିଛି, ଏ ଚିତ୍ର ଗଣିଲ, ଦେଖିବା କେତୋଟି ଚିତ୍ର ହେଇ। ଦେଖ, ଗଣ ଶିଖିଛ ତମେ 10 ସଂଖ୍ୟା। 1, 2, 3, 4, 5, 6, 7, 8। ତାହେଲେ 8। ତାହେଲେ କେତୋଟି ଚିତ୍ର ଦେଇଛି? ଆଠଟି, ନାଇଁ? ତାହେଲେ ଏଠି ତାହେଲେ କେଇଟା ଚିତ୍ର ଦେଇଛି ଗଣିଲ ତମେ? କଣ ଲେଖିବ ସଂଖ୍ୟା? ନା ଆଠ ଲେଖିବ? ପିଲେ, ଏଥର ଟିକେ ମୁଁ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା, 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲୁଛି, ଟିକେ ବୋଲିବା ମୋ ସହିତ। ବୋଲ। 1, 2, 3, 4, 5, 6, 7, 8, 9, 1ରେ 0, 10। ଆଉ ଥରେ 1 ଠାରୁ 10 ସଂଖ୍ୟା ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0, 10। ବୋଲିଲେ। ତାହେଲେ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିବା। 10, 9, 8, 7, 6, 5, 4, 3, 2, 1। ଆଉ ଥରେ ବୋଲିବ ଛୁଆ। 10, 9, 8, 7, 6, 5, 4, 3, 2, 1। ତାହେଲେ ପିଲେ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା, 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ଏମିତି ତମେ ବୋଲିବ। ପିଲେ, ଗୋଟେ ଗାଈର କେଇଟା ଗୋଡ଼ କହିଲ? ନା କେଇଟା ଗୋଡ଼? ନା ଚାରୋଟି ଗୋଡ଼। ତାହେଲେ ଆଗରେ ଦୁଇ, ପଛରେ ଦୁଇ, ମିଶି କେତେ ହେଲା? 1, 2, 3, 4। ତାହେଲେ ଗୋଟେ ଗାଈର କେତେ ଗୋଡ଼? ନା ଚାରୋଟି। ଗୋଟେ ସାଇକେଲର କେଇଟା ଚକ? ନା ଦିଟା। ଆଗରେ ଏକ, ପଛରେ ଏକ, ମିଶି କେତେ ହେଲା? ଦୁଇ। କେମିତି? ନା 1, 2। ତାହେଲେ ଗୋଟେ ସାଇକେଲର ଦୁଇଟା। ପିଲେ, ତମର କେଇଟା ଆଖି ଅଛି? ନା ଦିଟା। 1, 2। କେଇଟା ଆଖି ଅଛି? ଦିଟା। ତମର ଦିଟା ଆଖି, ତମ ସାଙ୍ଗର କେଇଟା ଆଖି? ଦୁଇଟି। ତାହେଲେ ମିଶି କେତେ ହେଲା? 1, 2, 3, 4। ତାହେଲେ ତମର ଆଖି ଆଉ ତମ ସାଙ୍ଗର ଆଖି ମିଶି କେତେ ହେଲା? ନା ଚାରି। ହେଲେ ତମର କେଇଟା ମୁଣ୍ଡ ଅଛି? ନା ଏକ, ନା ଗୋଟିଏ। ତମ ସାଙ୍ଗର କେଇଟା ନାକ? ନା ଏକ। ତାହେଲେ ତମର ଆଖି ଆଉ ତମ ସାଙ୍ଗର ନାକ ମିଶି କେତେଟା ହେଲା? 1, 1, 2। ପିଲେ, କହିପାରିବ ଏଥର କେମିତି? ପିଲେ, ତମ ପାଖରେ ପାଞ୍ଚଟି ଚକୋଲେଟ୍ ଥିଲା। 1, 2, 3, 4, 5 ସରିଗଲା। ତମ ସାଙ୍ଗ ତମକୁ ଆଉ ଗୋଟିଏ ଚକୋଲେଟ୍ ଦେଇଦେଲା। ତମ ପାଖରେ କେଇଟା ଚକୋଲେଟ୍ ହେଲା? 5, 1, 6। କେମିତି? 1, 2, 3, 4, 5, 1, 6। ପିଲେ, ଏସବୁ ମନେ ରଖିବ। ତମେ ଏମିତି ସବୁ ପେନସିଲ, ଖଡ଼ି ଗୋଡ଼ି ପିଲେ ସବୁ ଆଣିକି ଗଣିକି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣିବ। ପୁଣି ପଛୁଆ ଏମିତି ତାକୁ ଗଣିକି ଗୋଟେ ଜାଗାରେ ରଖିବ। ଏଟା ସବୁ ଅଭ୍ୟାସ କରିବ। ଫୁଲ, ଟଗର ଫୁଲ ତୋଳି ଆଣିବ, ସେ ଫୁଲ ସବୁ ତୋଳିକି ରଖିକି ସବୁ ଗଣିବ। କେତୋଟି ଫୁଲ ଅଛି? ତାର ପାଞ୍ଚଟି ଫୁଲ ରଖିବ। ପୁଣି ଆଉ ଗୋଟେ ଫୁଲ ମିଶିବ, ହେଲେ ଛଅ, ଗୋଟେ ହେଲେ ସାତ, ଆଠ, ନଅ, 10। ଏଇଭଳିଆ ସବୁ ତମେ ସବୁ ଗଣିବ। କିନ୍ତୁ ଦେଖ, ମୁଁ ଯୋଉ ସବୁ ପାଠ ଦେଲି ଆଜି, କୋଉ ସଂଖ୍ୟା ଶିଖା ହେଲା? 8 ସଂଖ୍ୟା ଶିଖା ହେଲା। CW ଖାତା କଲ, ଆଉ ତାକୁ SW ଖାତାରେ ସେଇ 8 ସଂଖ୍ୟା ଗୋଟେ ଫାଳ ପୁରା ପୂର୍ବ ଲେଖିବ। ଆଉ ଗଣିତ ବହିର ପୃଷ୍ଠା 44, 8 ସଂଖ୍ୟା ସୁନ୍ଦର ସୁନ୍ଦର କରି ଅଭ୍ୟାସ କରି ଲେଖିବ। ପିଲେ, ସମସ୍ତେ କଣ କରିବ? ଭଲ ପେନସିଲ ବ୍ୟବହାର କରିବ। ସବୁ ବହି ଖାତାରେ ସମସ୍ତେ ନାଁ ଲେଖି ଦେଇଥିବ, ନାଇଁ? ତମ ସବୁ ସୁନା ପିଲା, ସବୁ କଥା ମାନିବ। ଟିକେ ମୁଁ ରହୁଛି, ଆର କ୍ଲାସରେ ଦେଖା।